ମାନେ ଜୟ ଜଗନ୍ନାଥ। ଆଜି ରୋଷେଇ ଘର ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ସବୁ ଭାତ ସବୁ ସକାଳୁ ରୋଷେଇ କରିଦେଇଛି। ଆଉ ଆଜି ପଖାଳ, ସଜ ପଖାଳ କରିଦେଇଛି। ସଜ ପଖାଳ କରିଦେଇଛି। ଇଏ ପୋଟଳ ଆଳୁ ଭଜା, ଆଉ ଇଏ ହେଉଛି ମସରୁମ୍ କରିଦେଇଛି, ଆଉ ଇଏ ହେଉଛି ଆମ୍ବ ଚଟଣି। ଆଉ ଯଦି କ'ଣ ଦରକାର କରାହେବ, ଆଉ ଟାଇମ୍ ଅଛି। କିନ୍ତୁ ଚାଲନ୍ତୁ ଟିକେ ଖାଇଦେବା ଚକୁଳି। ଚାଲନ୍ତୁ ଖାଇଦେବା। ଧନ ଖାଇବୁ? ସାଙ୍ଗମାନେ, ଟିକେ ଚକୁଳି ଖାଇଦେବା। ଚକୁଳି ଖାଇକି ତାପରେ ଆଉ ଅଳ୍ପ କାମ ଅଛି, କରିବାକୁ ପଡ଼ିବ। ଖାଇବୁ ଧନ? ଆସୁନ, ଆଖ ଦେବୁ। ସେ କ'ଣ ମୁହଁକୁ ମୁଡ଼ି ଦେଲା। ଆମର ବହୁତ ଦିନ ପରେ ଚକୁଳି ହେଇଛି। କାଲି ବିନା ବିରିରେ ଚକୁଳି କରିଥିଲି। ମୋ ପୁଅ କହିଲା, ମୁଁ ଖାଇପାରୁନି ମାମା। ତାପରେ ବିରି ଆଣିକି ଭିଜେଇକି ତାକୁ ପକେଇକି କରିଦେଲାଠୁ କହିଲା, ମାମା, ଆଜି ଟେଷ୍ଟି ଲାଗୁଛି। ମୁଁ ବି କେବେ କରିନଥିଲି ବିନା ବିରିରେ ଚକୁଳି। କାଲି ପ୍ରଥମ କରିଥିଲି। ଲାଗୁଥିଲା, କିନ୍ତୁ ବିରିଟା ପକେଇଲେ ଟିକେ ଟେଷ୍ଟ ଲାଗେ। ଆଉ ଟିକେ ଧନ, ଧନୁରା, ଆ ଟିକେ ଆ। ଆସିବୁନି?
ସେଟା ଚାଟିକି ସେଇଟା।
ଆଉ ଥରେ କହ କୋଶ୍ଚିନ୍ଟା।
ସେଇଟା।
ସାଙ୍ଗମାନେ ଶୁଣିଲେ ବି ସେ କହିବେ, କହ।
ସେଇଟା ବ୍ରେକଫାଷ୍ଟ ଖାଇପାରିବେ, ଟିଫିନରେ ଖାଇପାରିବେ, ଲଞ୍ଚରେ ଖାଇପାରିବେ ଆଉ ଡିନରରେ ଖାଇପାରିବେ। ଏମିତି କୋଉ ଖାଇବାଟା ସେଇଟା ଚାଟିକି ଖାଉ ସେଇଟା?
ଖଟା।
ନା, ଯୋଉଟା ସବୁବେଳେ ଖାଇ କିଛି ଆପତ୍ତି ନୁହେଁ।
କୁହନ୍ତୁ ସାର୍।
ଚାଟିକି ସେଇଟା ଖାଉ।
ସାର୍ କୁହନ୍ତୁ। ସାଙ୍ଗମାନେ, କେଉଁ ଜିନିଷ ସେ
ତାର ଫ୍ଲେଭର ବି ବହୁତ ସାରା ଅଛି ଅଲଗା ଅଲଗା।
ସେ ଜିନିଷର ନାଁ।
ହଁ, କୁହ।
ସାଙ୍ଗମାନେ, ଆପଣମାନେ ଯଦି ଜାଣିଥିବେ କମେଣ୍ଟ କରିକି କୁହନ୍ତୁ। କହିଦେ, କହିବେ।
କହିବେ ସମସ୍ତେ କୋଉ ଜିନିଷଟା।
କଣ?
ଏଇ କୋଶ୍ଚିନ୍ର ଆଉ ଗୋଟେ ହିଣ୍ଟ, ସେଇଟା ଟିକେ ମିଠା ମିଠା ଲାଗେ ଆଉ ବହୁତ ସାରା ଫ୍ଲେଭର ସେରା। ହଁ, ମସ୍ତ ଲାଗେ ବହୁତ।
କଣ ବହୁତ ସାରା ଫ୍ଲେଭର, ମିଠା ମିଠା?
ନା, ବହୁତ ସାରା ଫ୍ଲେଭର ସେଇ
ହେଲେ ତ ବହୁତ।
ବହୁତ ସାରା ଫ୍ଲେଭର ଅଛି, କିନ୍ତୁ ସେଇ ଫ୍ଲେଭରରୁ ଆମେ ଗୋଟେ ଗୋଟେ ଆଇସ୍କ୍ରିମରେ ଦିଟା ଫ୍ଲେଭର ନଥାଏ।
କହୁନୁ।
ଏ, କହିଦେଲି, କହିଦେଲି।
ଆରେ ଉଲୁ, ପ୍ରଶ୍ନ ସହିତ ବି ଉତ୍ତର ଦେଲୁ।
କହିବି।
ସାଙ୍ଗମାନେ, ମୋ ପୁଅ ଗୋଟେ କୋଶ୍ଚିନ୍ ପଚାରିଥିଲା, କିନ୍ତୁ ସେ କୋଶ୍ଚିନ୍ ପଚାରେ ପଚାରେ ତା ଭିତରେ ଉତ୍ତର କହିଦେଲା। ଆପଣମାନେ ଖୋଜିକି କୁହନ୍ତୁ ସେ ଉତ୍ତରର ନାମଟି କ'ଣ ନା?
ଆଉ
ସେ କୋଶ୍ଚିନ୍ର ଉତ୍ତରଟା କ'ଣ? ମୋ ପୁଅ ବି କହିଦେଇଛି। ପଚାରି କୋଶ୍ଚିନ୍ ପଚାରିବା ଭିତରେ ସେ ଉତ୍ତର ବି କହିଦେଇଛି ସେଇ କୋଶ୍ଚିନ୍।
ମୁଁ କହିଦଉଛି ଆଉ ଗୋଟେ ଥର। ଯୋଉଟା ବ୍ରେକଫାଷ୍ଟ ଖାଇପାରିବୁ, ଟିଫିନରେ ଖାଇପାରିବୁ, ଲଞ୍ଚରେ ଖାଇପାରିବୁ ଆଉ ଡିନରରେ ଖାଇପାରିବୁ। ଆଉ ସେଇ ଜିନିଷଟା ବହୁତ ମିଠା ଆଉ ସେଇଟା ଚାଟି ଚାଟିକି ଖାଉ। ଏଇ ଖରା ଦିନ ପାଇଁ ସେଇଟା ବହୁତ ଭଲ।
ଓକେ, ହଉ ଯା। କେବେଠାରୁ ଭାବିଲିନି କରିବି ପିଠା, ଗୁଡ଼ ଆରସା ପିଠା କରିବି ବୋଲି, କରିପାରିନି। ଆଜି ହିଁ ମୁଁ କହିଲି ଚାଲ କରିବା। ସାର୍ ବି ଅଛନ୍ତି, ମୁଁ କହିଲି ଟିକେ ଘାଣ୍ଟିଦେବେ, ମୁଁ ତ ଏକା ଘାଣ୍ଟି ପାରିବିନି ନା। ସେଥିପାଇଁ ଏଇଟା ଗୁଡ଼ ନଥିଲା, ଅଳ୍ପ ଟିକେ ଗୁଡ଼ ଥିଲା, ଯାଇକି ଗୁଡ଼ ଦୋକାନରୁ ନେଇକି ଆସିଲି। ସାଙ୍ଗମାନେ, ଏଇ ଗୁଡ଼ଟା ନେଇକି ଆସିଲି। ଦେଖନ୍ତୁ, ଲଡ଼ୁ ବାବା ବିଶୁଦ୍ଧ ହାଣ୍ଡି ଗୁଡ଼ ଲେଖିଛି ତ, କିନ୍ତୁ ଚିନି ଚିନି ଭଳିଆ ଲାଗୁଛି, ଟିକେ ଫୁଲିଲାନି। ଚୁନା କାଲିଠାରୁ କରିକି ରଖିଦେଇଥିଲି, ଦେଖିବା କ'ଣ ହେଉଛି। କାଲିଠୁ ତ କରିକି ରଖିଥିଲି, ଯେତିକି ପାରିବି ମୋ ଦ୍ୱାରା ହେଇପାରିବ ମୁଁ ଯେତିକି କରିବି। ଚାଲନ୍ତୁ ଗୋଳେଇବା ଚୁନା ପକେଇକି। ସାର୍ଙ୍କୁ ମୁଁ ଡାକେ, ଚୁନା ପକେଇକି ଗୋଳେଇବା।
ତେଲ ବସେଇ ଦେଇଛି, ଏଇଟା ବି ରେଡ଼ି ହେଇଗଲା। ସାର୍ କରିଦେଲେ। ଦେଖନ୍ତୁ କେତେ ସୁନ୍ଦର ମୁଁ ଏଇଟା ବନେଇ ଦେଇଛି। ଚାଲନ୍ତୁ ଗୋଟାଏ ଗୋଟାଏ ପକେଇବା। ମୁଁ ତ ଗୋଟେ ହାତରେ ଧରିକି କ୍ୟାମେରା କରିପାରିବିନି। ଚାଲନ୍ତୁ, ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ହେଉଛି। ଏତିକି ମୁଁ ବନେଇ ସାରିଲିଣି ମାନେ, କିନ୍ତୁ ପୁରୀ ଭଳିଆ ଫୁଲି ଯାଉଛି। ଏତେ ପରିଶ୍ରମ ପରେ ଅନ୍ତ ଘଟିଲା, ଏତିକି ହେଇଗଲା। ରୁହନ୍ତୁ ସାଙ୍ଗମାନେ, ଆଉ ଗୋଟିଏ ଅଛି, କରିକି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି। ଦେଖନ୍ତୁ କେମିତି ପୁରୀ ଭଳିଆ ଫୁଲୁଛି। ସାଙ୍ଗମାନେ, ହେଇଗଲା। ଚାଲନ୍ତୁ ବାହାରେ ଦେଖାଇ ଦେଉଛି। ଏତିକି ହିଁ ବନେଇଦେଲି ଆରସା ପିଠା। ଆରସା ପିଠା, ଆହା କି ମିଠା! ସାଙ୍ଗମାନେ, କେତେ ଦିନ ହେଲାଣି କରିବି କରିବି ଆରସା ପିଠା, କିନ୍ତୁ କରିପାରୁନଥିଲି। କ୍ଲିଅର ଆସୁଛି ତ? ଆଉ କେତେ ଦିନ ହେଲାଣି ଆରସା ପିଠା କରିବି ବୋଲି କରିପାରୁନଥିଲି, ଆଜି କିନ୍ତୁ ଫାଇନାଲ୍ କରିଲି। ସାଙ୍ଗମାନେ ଦେଖନ୍ତୁ, ଏଠି ସାର୍ଙ୍କର ବି ଅବଦାନ ଅଛି। ସାର୍ କହୁଥିଲେ, ଖାଇକି କହୁଥିଲେ ଭଲ ଲାଗୁଛି ବୋଲି। ମୋତେ ଆସେନି, ମୁଁ ଦୁଇଥର ହିଁ ବନେଇଲି, ବଢ଼ିଆ ହେଉଛି। ଏକ ତ ନ ଆସିଲେ ବି ଧୀରେ ଧୀରେ ବନେଇ ବନେଇ ହେଇଯିବ, କିଛି ନାହିଁ। ଆଉ ଯଦି ନ କହିବ ମୋତେ ଆସିବନି ଆସିବନି, ଧୀରେ ତ କିଛି ଆସିବନି। ସାଙ୍ଗମାନେ, ହଉ, ମୋ ପୁଅ ସମ୍ଭାଳି ପାଇଲାନି। ସେ ନ ଖାଇବା ଲୋକ ଦେଖିକି କହିଲା, "ମାମା, ମୁଁ ଗୋଟେ ଖାଇବି।" ଭଲ ଟେଷ୍ଟି ଲାଗୁଛି ନା? ହାଁ, ଟେଷ୍ଟି ଅଛି ତ? ହଉ ସାଙ୍ଗମାନେ, କେମିତି ଦେଖାହେଉଛି ଦେଖନ୍ତୁ ଆରସା ପିଠା। ସାଙ୍ଗମାନେ, ଆରସା ପିଠା କେଉଁ ଖୁସିରେ ଆରସା ପିଠା ହେଇଛି, ସେଟା ହିଁ ପରେ ରିଭିଲ୍ ହେବ ନା ଧନ? କେଉଁ ଖୁସିରେ ହିଁ ଆରସା ପିଠା, ଆଜି ଗୋଟେ ବଢ଼ିଆ ଦିନ, ସେଥିପାଇଁ ଆରସା ପିଠା ବନେଇଛି। ଆଉ କେଉଁ ଖୁସିରେ ହିଁ ବନେଇଛି, ସେଟା ପଛରେ ହିଁ ରିଭିଲ୍ କରିବି ଆପଣମାନଙ୍କ ପାଖରେ। ଏବେ ଖାଲି ଆରସା ପିଠା ଦେଖିଦିଅନ୍ତୁ। ଜାଣିଥିଲି ତ ଜାଣିଲି।
ନା।
ମାନେ ସନ୍ଧ୍ୟା ତ ହେଇଗଲାଣି। ସନ୍ଧ୍ୟା ଦେଇସାରି ମୁଁ ଆସିଲି। ଏଇଟା ଥିଲା ଟିକେ ବିରି, ବିରି ରଖିଥିଲି ବାଟିକି, ବରା ବନେଇବିନି। ମୋ ପୁଅର ଭାରି ପ୍ରିୟ ବରା। ସେ ଟିକେ ବରା ବନେଇ ଦେଉଛି, ସେ ଟିକେ ଖାଇଦେବ ବରା। ଦେଖନ୍ତୁ, ପିଠା କରିସାରିଲି। ପିଠା କରିସାରି ଖାଇକି ଟିକେ ସାଙ୍ଗମାନେ ଟିକେ ରେଷ୍ଟ କଲୁ। ଆଉ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତାପରେ ସନ୍ଧ୍ୟା ହେଲା ଯେମିତି, ସନ୍ଧ୍ୟା ଦେଇକି ତାପରେ ମୋ ପୁଅ କହିଲା, "ମାମା, ବରା କରିଦେ।" ମୁଁ କହିଲି, "ହଉ, ବରା କରିଦେବି।" ମୁଁ କହିଲି, ଆଉ ଫ୍ରେଣ୍ଡମାନଙ୍କ ସହିତ ନ କଥା ହେଲେ ଭଲ ଲାଗିବନି, ଟିକେ ଟିକେ କଥା ହେଇଯିବା। ଆଉ ହେଇନି, ଆଉ ଟିକେ ହେଇଯାଉ, କଲର୍ ହେଇଯାଉ। ତାକୁ ହାଲକା ଆଞ୍ଚରେ କଲେ ବରାଟା ହିଁ ଭଲ ଲାଗେ। ଆଉ ଥରେ ସାଙ୍ଗମାନେ ପକାଇ ଦେଇଛି ବରା। ଏ ହେଇଗଲା ଯେତିକି ମୁଁ ଦିଏ, ମୋ ଛୁଆଟା ଟିକେ ଖାଇକି ସେ ବସିକି ପଢ଼ିବ। ସାଙ୍ଗମାନେ, ରେଡ଼ି ହେଇଗଲେ। ଧନ, ମୋ ପୁଅ ଭାରି ଖୁସି ହେଇଗଲା। ସେ ଯେକୌଣସି ଜିନିଷ ଖାଉ, ମୋ ପୁଅ ହାତ ଧୋଇବ। ଯେକୌଣସି ତାର ଅଭ୍ୟାସ। ଯେ ମୁଁ ମନା ଉଲ୍ଟା ମନା କରିଥିବି, ସେ କହ, "ନା, ମୁଁ ହାତ ଧୋଇକି ଖାଇବି।" ନା ଧନ? ମୋ ବାବାର ଖାଇଲେ ଦେଖିଆ କେମିତି ଲାଗୁଛି। ଜୋରେ ଥଣ୍ଡା ଅଛି ସେଟା ଖାଅ। ଟେଷ୍ଟି ଲାଗୁଛି ତ? ହଁ, ମୁଁ ଜାଣିଥିଲି ବରାଟା ତତେ ଟେଷ୍ଟି ଲାଗିବ। ମୁଁ ଜାଣିଥିଲି ତତେ ବରାଟା ଟେଷ୍ଟି ଲାଗିବ ନା। ହଉ, ଖାଇଦେ, ମୁଁ ଆଉ ବରା ପକେଇଛି।
ତମେ
ତମେ ଖାଅ, ତମେ ତମେ ଖାଅ, ଯେତିକି ଖାଉଛ ଖାଅ।
ତମେ ବି ଆସ ଖାଇବା।
ଦେଖନ୍ତୁ ସାଙ୍ଗମାନେ, କେମିତି ଫୁଲିଗଲାନି। ଗୋଟେ ହାତରେ ତ ଉଲଟେଇବା ସମ୍ଭବ ନୁହଁ, ମୁଁ ଉଲଟେଇ ଦିଏ ଆଗ। ଆରସା ପିଠା ରେଡ଼ି ହେଇଯାଇଛି। ମୁଁ ଦୁଇଟା ଇଏ ଭାଉଜ ଘରକୁ ନେଇ ଦେଇଥିଲି, ସେ ତାର କେତେ ଖୁସି ହେଇଗଲା। ଆଉ ସେ ଭୋକିଲା ଥିଲା, କହିଲା, "ମୋତେ ଭୋକ ଲାଗୁଛି, କ'ଣ?" ମୁଁ କହିଲି, "ଖୋଲିଲ, ଦେଖିବ, ଖୁସି ହେଇଯିବ।" ସେ କେତେ ଖୁସି ହେଇଗଲା, ଆଗ ଚରିଗଲା। ବରା ବନେଇ ସାରିଲି, ସଇଲା। ମୋ ପୁଅ ତାର ବନେଇବା ଭିତରେ ସେ ଶେଷ କରିସାରିଲାଣି, ଓ କରୁଛି। ବାବା ଖାଇକି ପାଠ ପଢ଼ିବ। ସେମାନେ ଏଇଟା କ'ଣ ହେଲା ଯେ ଏଠି ଗୋଟେ କ'ଣ ବାହାରିଛି? ଏତେ ଜୋରେ ବଥା ହେଇଛି, ମାନେ ଛୁଇଁ ହେଉନି, ଏତେ ବଥା ହେଇଛି। ଆଜି ଗୋଡ଼ଟା ବି ମୋର ବଥା ହେଇଛି। କ'ଣ କରିବା ସାଙ୍ଗମାନେ, କୁହନ୍ତୁନି।
ହଉ, ଚାଲନ୍ତୁ ଯିବା, ଟିକେ ଅଲଗା କାମ ଅଛି। ମୋ ପୁଅ ତାର ପାଠ ପଢ଼ିବ। ରହିଯାଉଛି ଏବେ ଟିକେ ସାଙ୍ଗମାନେ, ଆପଣମାନଙ୍କ ସହିତ ପରେ କଥା ହେବି। କଚୋଡ଼ି ଆସିଛି, କଚୋଡ଼ି। ମୋର ହେଉଛି ଚାଟ୍। ମୋ ଧନ ଖା।
ଖାଇସାରିଲିଣି, ଆଉ ଗୋଟେ ଖାଉଛି।
ଖା। कैसे लगा? टेस्टी। ମୁଁ ଖା।
ये वाला कल
ଚାଲନ୍ତୁ ଖାଇଦେବା।
हम लोग भी आज देखो कि मोबाइल में यही कर रहे हैं।